ଇଏ ଗୋଟେ ଏମିତି କଥା, ଆପଣ ଶୁଣିଲା ପରେ ଆପଣଙ୍କୁ କେମିତି ଲାଗିବ କ'ଣ ନାହିଁ ମୁଁ ତ କହିପାରିବିନି, ହେଲେ ବି ଆପଣଙ୍କୁ କହିବି ମୁଁ। ଭୁବନେଶ୍ୱର ଜଣେ ଭଦ୍ରଲୋକ ଆଜ୍ଞା, ଏଇ କିଛି ମାସ ତଳୁ ସେ ବାରମ୍ବାର ମୋତେ ଫୋନ୍ କରୁଥିଲେ। ତାଙ୍କର ଫୋନ୍ କରିବାର ରିଜିନ୍ ହେଉଛି ଏଇଆ, ସେ ଚାହୁଁଥିଲେ ଗୋଟିଏ ଜମିଟା କିଣିକି ସାଙ୍ଗେ ସାଙ୍ଗେ ଘର କରିବା ପାଇଁ। ହୁଏତ ତାଙ୍କ ପାଖରେ ବହୁତ ପଇସା ହେଇଯାଇଥିଲା। ସେ ଯାହା ହେଉନା କାହିଁକି, ଜାଗା କିଣିବା ପୂର୍ବରୁ ମୋତେ ଫୋନ୍ କରୁଥିଲେ। ଜାଗା କିଣି ସାରିବା ପରେ ଯେତେବେଳେ ଘର ବି ଆରମ୍ଭ କଲେ, ସେ ସମୟରେ ମୋତେ ବି ଫୋନ୍ କରିଥାନ୍ତି। ଯେତେବେଳେ ସେ ପ୍ରଥମେ ଜାଗା ଗୋଟେ କିଣିଲେ, ସିଏ ଆଜ୍ଞା ଦକ୍ଷିଣମୁଖୀ ଜାଗା ଆକ୍ଚୁଆଲି। ମୋତେ ସେ ଫୋନ୍ କରି ପଚାରିଲେ କି ସାର୍, ଗୋଟେ ଦକ୍ଷିଣମୁଖୀ ଜାଗା ଗୋଟେ ମିଳୁଛି, ମୁଁ କିଣିପାରିବି କି? ବାସ୍ତୁ ହିସାବରେ ସେଇଟା ଠିକ୍ ହେବ? ମୁଁ କହିଲି ନିଶ୍ଚିନ୍ତ ଠିକ୍ ହେବ, କାହିଁ ଠିକ୍ ହେବନି? ଯଦି ବାସ୍ତୁ ହିସାବରେ ଆପଣ ଘରଟିଏ କରିବେ, ସେ ଯେକୌଣସି ମୁଖୀ ଘର ହେଲେ ମଧ୍ୟ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ଆପଣ ଜମିଟି କିଣୁଛନ୍ତି, କୌଣସି ବାସ୍ତୁବିଦକୁ ଡାକିକି ଆପଣ ଦେଖାଇ ଦିଅନ୍ତୁ। ଜମି କିଣିବା ପୂର୍ବରୁ ଟିକେ କନଫର୍ମ ହେଇଯାଆନ୍ତୁ, ସେ ଦକ୍ଷିଣମୁଖୀ ଜାଗା ହେଉ ବା ଯେକୌଣସି ଜାଗା ହେଉ। ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟେ ଆପଣଙ୍କୁ ଭଲ କଥାଟା କହୁଛି ଏବଂ ଅପ୍ରିୟ ସତ୍ୟ କଥା ମୁଁ ନିଜେ ମଧ୍ୟ ମାନୁଛି। ଯେକୌଣସି ବାସ୍ତୁବିଦ ହୁଅନ୍ତୁ ନା କାହିଁକି, ମୁଁ ହୁଏ ନା କାହିଁକି, ଯଦି ଗୋଟେ ଘର ମୂଳରୁ ଶେଷ ପର୍ଯ୍ୟନ୍ତ ଆମେ ଘରଟିଏ ବାସ୍ତୁ ହିସାବରେ ଆମେ କରିବା, ତ କେଉଁଠି ନା କେଉଁଠି ଟିକେ ଭୁଲ ରହିଯିବ। 100% କେବେ ଆପଣ ଗୋଟେ ଜାଗା ଉପରେ ବାସ୍ତୁଶାସ୍ତ୍ରକୁ ଫଲୋ କରିବେ ଘରଟି କରିପାରିବେ ନାହିଁ। ମୁଁ ହୁଏ ନା କାହିଁକି, 99% ଠିକ୍ ହେଲେ ମଧ୍ୟ 1% କେଉଁଠି ନା କେଉଁଠି ଟିକେ ଭୁଲ ରହିଯିବ ହିଁ ରହିଯିବ। ଇଏ ହେଉଛି ମୋ ବ୍ୟକ୍ତିଗତ କଥା ଆଜ୍ଞା, ଆଉ କାହା କଥା ମୁଁ କହିପାରିବିନି। କିନ୍ତୁ ସେ ଭଦ୍ରଲୋକ ଏତେ ଚାଲାକ ଲୋକ, ସିଏ ଚାହିଁଲେ କ'ଣ, କୌଣସି ବାସ୍ତୁବିଦକୁ ଡାକିବାର ଆବଶ୍ୟକ ନାହିଁ। ୟୁଟ୍ୟୁବରେ ପୁରା ଭରପୁର ମାତ୍ରାରେ ଅଛି। ତେଣୁ କୌଣସି ବାସ୍ତୁବିଦକୁ ଡାକିଲେ କ'ଣ ହେବ ନା, ଡେଫିନେଟଲି ତାଙ୍କର ପଇସା ସରିଯିବ। ତେଣୁ ସିଏ କ'ଣ କଲେ ନା, ୟୁଟ୍ୟୁବରୁ ଦେଖିକି ଜାଗା କିଣିବା, ୟୁଟ୍ୟୁବରୁ ଦେଖିକି ଆପଣ ଘର କରିବା, ଇଏ ସବୁ କାମ ୟୁଟ୍ୟୁବରୁ ସବୁ କରିଚାଲିଲେ। ଟିକେ ପୂର୍ବରୁ ମୁଁ କହିଲି ନା, ମୁଁ ନିଜେ ବି ଯଦି ଗୋଟେ ଘର କରିବି, 100କୁ 100 କେବେ ମୁଁ ଠିକ୍ କରିପାରିବିନି, କେଉଁଠି ନା କେଉଁଠି ଭୁଲ। ହଁ, ଏଇଟା ହେଉଛି ଠିକ୍ କଥା କି ମେଜର ମିଷ୍ଟେକ୍ ଆମ ଦ୍ୱାରା ହେବ ନାହିଁ। ଯେଉଁ ମିଷ୍ଟେକ୍ଟି ସେ କଲେ, ସେ ଜାଗା କିଣିଲେ, ଘର ମଧ୍ୟ ସେଠି କମ୍ପ୍ଲିଟ୍ କଲେ, କିନ୍ତୁ ସେ ଘରେ ବର୍ତ୍ତମାନ ସେ ରହିପାରୁନାହାନ୍ତି। ଆପଣ କାରଣ ଡେଫିନେଟଲି ଜାଣିବାକୁ ଚାହିଁବେ କ'ଣ ହେଲା ସେ ଘରେ। ଡେଫିନେଟ ମୁଁ କହିବି, ଟିକେ ଟିକେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବହୁତ ଭଲ ଭିଡ଼ିଓଟି, ଇଣ୍ଟରେଷ୍ଟିଂ ଭିଡ଼ିଓଟି, ଆପଣ ଜାଣିବେ ସେ କ'ଣ ଆକ୍ଚୁଆଲି ଭୁଲଟା କେଉଁଠି କଲେ। ଦକ୍ଷିଣମୁଖୀ ଜାଗା ସେ କିଣିଲେ, ବାସ୍ତୁ ହିସାବରେ ମଧ୍ୟ ସେ ଘର କଲେ। ତା ଭିତରେ ସେ ମଧ୍ୟ ମୋ ଭିଡ଼ିଓ ଦେଖୁଥାନ୍ତି, ଅନ୍ୟମାନଙ୍କ ଭିଡ଼ିଓ ବି ଦେଖୁଥିବେ। ସେ ନିଜେ ମୋତେ ଫୋନ୍ କରନ୍ତି। ଯେତେବେଳେ ଅତ୍ୟଧିକ ମାତ୍ରାଧିକ ଫୋନ୍ ତାଙ୍କର ଆସିଲା, ମୁଁ କେବେ ବିରକ୍ତ ହୋଇନି ଦର୍ଶକ ବନ୍ଧୁ। କାହିଁକିନା ମୁଁ ଫୋନ୍ ନମ୍ବରଟା ଦର୍ଶକ ବନ୍ଧୁ ଏଇଥିପାଇଁ ଦିଏ, କାହାର ଯଦି କେଉଁଠି କିଛି ଦରକାର ପଡ଼ିଲା, ସେ ମୋତେ ଫୋନ୍ କରି ବୁଝି ନେଇପାରିବେ। କିନ୍ତୁ ଫୋନ୍ ନମ୍ବର ମୋର ଦେବାର ମାନେ ନୁହେଁ କି ମୋତେ ଆପଣ ଫୋନ୍ କରିକି ଏ ଟୁ ଜେଡ଼୍ ସବୁ ଜିନିଷ ଆପଣ ଜାଣି ନେଇକି ଆପଣ ଜାଗା କିଣିଦେବେ, ଆପଣ ଘର କରିଦେବେ, ଆପଣ ସବୁ କିଛି କରିଦେବେ ମୋତେ ଫୋନ୍ କରିକି। ଏଇଟା ଯଦି କିଏ ଭାବୁଥିବେ, ସେ ଭୁଲ ଭାବୁଛନ୍ତି। ତ ଘର କଲା ସମୟରେ ସେ ମୋତେ ଫୋନ୍ କରିଥାନ୍ତି। ଯେତେବେଳେ ମାତ୍ରାଧିକ ତାଙ୍କର ଫୋନ୍ ହେଇଗଲା, ତାଙ୍କ ମିସେସ୍ ବି ଫୋନ୍ କରନ୍ତି, ତାଙ୍କ ପୁଅ ବି ଫୋନ୍ କରନ୍ତି, ତାଙ୍କ ଝିଅ ବି ଫୋନ୍ କରନ୍ତି। ମୁଁ ଜାଣିପାରେ କେବଳ ଏଇ ଭଦ୍ରଲୋକ ହିଁ ମୋତେ ବାରମ୍ବାର ଫୋନ୍ କରୁଛନ୍ତି। ଏବଂ ତାଙ୍କୁ ମୁଁ କହିଛି, ତାଙ୍କୁ ଜାଗା କିଣିଲା ସମୟରେ ମୁଁ କହିଛି, କୌଣସି ବାସ୍ତୁବିଦକୁ ଆପଣ ଡାକେଇ ଦିଅନ୍ତୁ, ଡାକିକି ଦେଖେଇ ଦିଅନ୍ତୁ ପ୍ଲଟ୍ଟି। ହେଇ ହେଇ କ'ଣ ହେବ ଦର୍ଶକ, ଟଙ୍କା 5-10 ହଜାର କିଏ ନେଇଯିବ, ସେଇଟା କ'ଣ ତାଙ୍କର ସବୁ ଅର୍ଥ ସରିଯିବ ସେଥିରେ? ଏବେ ଦର୍ଶକ ବନ୍ଧୁ, ଫଳାଫଳଟା ଶୁଣନ୍ତୁ। ଫଳାଫଳ ହେଲା ଏଇଆ ଯେ ଗୃହ ପ୍ରବେଶ ଯେଉଁଦିନ କଲେ, ସେ ମୋତେ ଇନଭାଇଟ୍ ମଧ୍ୟ କରିଥିଲେ କି ସାର୍ ଆପଣ ନେଗେଟିଭଲି ଇନଭାଇଟ୍, ପଜିଟିଭଲି ମୁଁ କହିପାରିବିନି। ସେ ମୋତେ କହିଲେ କି ସାର୍ ଆଉ ଘର ଯାହା ବହୁତ ବହୁତ ଧନ୍ୟବାଦ। ମୁଁ କହିଲି କ'ଣ ପାଇଁ ଆଜ୍ଞା ଧନ୍ୟବାଦ? ନା ଆପଣଙ୍କ ସାର୍ ସବୁ ଭିଡ଼ିଓ ମୁଁ ଦେଖିକି ମୁଁ ଘର କରିଛି, ଆଉ ଘର ପୁରା ଏକଦମ ବଢ଼ିଆ ଘର ହେଇଛି। ଆଉ ଗୋଟେ ନିର୍ଦ୍ଦିଷ୍ଟ ଦିନ ସିଏ ଠିକ୍ କରିଥିଲେ ତାଙ୍କର ଗୃହ ପ୍ରବେଶ ପାଇଁ। ମୋତେ କହିଲେ ସାର୍ ଆଉ ଅମୁକ ଦିନ ଟାଇମ୍ ହେବ କି, ଆପଣ ଟିକେ ଆସିପାରିବେ କି? ମାନେ ନେଗେଟିଭ୍ ପଚାରିଲେ। ମୁଁ କହିବି ଆଜ୍ଞା ହଁ ମୁଁ ଯିବି, ଏଇଟା କେବେ ସମ୍ଭବ? ସେ ଯାହା ବି ହେଉ, ମୋ ପାଖରେ ସମୟ ନାହିଁ ଆଜ୍ଞା। ଗୃହ ପ୍ରବେଶ କଲେ। ଗୃହ ପ୍ରବେଶ କିଛି ଦିନ ପରେ ତାପରେ ପୁଣି ଗୋଟେ ମୋ ପାଖକୁ ଫୋନ୍ ଆସିଲା। ସେ ଯେଉଁ ଫୋନ୍ଟି ଆଜ୍ଞା ବିଚିତ୍ର ଫୋନ୍, ଆହୁରି ଇଣ୍ଟରେଷ୍ଟିଂ ଫୋନ୍। ଆପଣ କହିବେ ସେ ଫୋନ୍ରେ କ'ଣ କହିଲେ? ଡିଟୋ ଜିନିଷ ଆପଣ ଥମ୍ବନେଲ୍ ଦେଖିଛନ୍ତି। ମୋତେ ବହୁତ ସମୟ କଥା ହେଲା ପରେ ମୋତେ ଫାଇନାଲି ମୋତେ କହିଲେ କ'ଣ ଇଏ ବାସ୍ତୁ ଶାସ୍ତ୍ର ହେଉଛି ଗୋଟେ ଫାଲତୁ ଶାସ୍ତ୍ର ଆଜ୍ଞା, ଏଥିରେ କିଛି ନାହିଁ। ମୁଁ ବେକାର ସବୁ ମୁଁ ସବୁ ଜିନିଷକୁ ବାସ୍ତୁ ହିସାବରେ ମୁଁ କଲି, କିନ୍ତୁ ରେଜଲ୍ଟ ହେଲା ଶୂନ। ମୁଁ କହିଲି, କ'ଣ ରେଜଲ୍ଟ ଶୂନ ଆଜ୍ଞା? ସେ ଘରେ ମୁଁ ରହିପାରୁନି। ମୁଁ ଯେବେଠାରୁ ସେ ଘରେ ରହିଲିଣି, ସେବେଠାରୁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି ଆଜ୍ଞା। ମୋର ଇନକମ୍ ସୋର୍ସ ପୁରା ନିଲ୍ ହେଇଗଲାଣି। ଝିଅ ବାହାଘର ଠିକ୍ ହେଇ ରହିଥିଲା, କିନ୍ତୁ ସେ ଘରେ ପଶିବା ଦିନଠୁ ଝିଅ ବାହାଘର ଭାଙ୍ଗିଲା। ପୁଅର ସର୍ଭିସ୍ ହେବାର ଯୋଗ ମଧ୍ୟ ଆସି ପହଞ୍ଚିଥିଲା, କିନ୍ତୁ ସେଠି ସର୍ଭିସ୍ ହେଉନି। ସେ ଘରେ ପଶିଗଲେ ଆଜ୍ଞା ଟେନସନ୍ ଟେନସନ୍ ହେଉଛି। ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ସେ କ'ଣ ଆଜ୍ଞା, ବାସ୍ତୁକୁ ଫଲୋ କରି ଲାଭ କ'ଣ ହେଲା? ଏବେ କୁହନ୍ତୁ, ମୁଁ କ'ଣ କହିବି? ହସ ଯେତିକି ଲାଗୁଛି, ସେତିକି ଖରାପ ମଧ୍ୟ ଲାଗୁଛି। ଭୁଲ ରହିବନି କେମିତି? ମୁଁ ଟିକେ ପୁରା ଆପଣଙ୍କୁ କ'ଣ କହିଲି? ମୁଁ ନିଜେ ହେଉନା କାହିଁକି, ଯଦି ଗୋଟେ ଜାଗାରେ ମୁଁ ନିଜେ ରହିକି ଘରଟିଏ କରିବି, ବାସ୍ତୁ ହିସାବରେ ଘର କରିବି, 99% ଠିକ୍ ହେବ, 1% ରହିଯିବ। ଆଉ ଯେଉଁ 1%ଟା ରହିଲା, ସେ 1%ଟା କେଡ଼େ ବଡ଼ ଭୁଲ, ସେଇଟା ଜାଣିବା ଦରକାର। ହଁ, ଏଇଟା ହେବ କ'ଣ, ଯେତେବେଳେ ଆମେ ଛିଡ଼ା ହେଇକି ଘରଟି କରିବୁ, ସେତେବେଳେ 1% ଯେଉଁ ଭୁଲ ହେବ, ସେ ଭୁଲ ଗୋଟେ ମାଇନର ମିଷ୍ଟେକ୍ ଥାଇପାରେ, କିନ୍ତୁ ମେଜର ମିଷ୍ଟେକ୍ ହେବନି। ଆଉ ଇଏ ଯେଉଁ ଭଦ୍ର ଲୋକ, ଇଏ ଗୋଟେ ମେଜର ଭୁଲ କରିଛନ୍ତି। କ'ଣ ଜାଣିଛନ୍ତି? ମେଜର ଭୁଲଟି ହେଉଛି କ'ଣ? ପ୍ଲଟ୍ କିଣିବା ସମୟରେ ଯେତେବେଳେ ସେ ଫୋନ୍ କରି ମୋତେ ପଚାରିଲେ, ସାର୍, ଗୋଟେ ପ୍ଲଟ୍ଟେ ମୁଁ ପାଇଛି ସାର୍, ଦକ୍ଷିଣ ପଟେ ତାର ରାସ୍ତା ଅଛି, ମୁଁ କିଣିପାରିବି ନା କିଣିପାରିବିନି? ମୁଁ କହିଲି, ହଁ, କିଣିପାରିବେ, ମନା କାହିଁ କରିବି ଆଚ୍ଛା, କେଉଁ ଦିଗଟି ଖରାପ ଅଛି? କହିଲେ, ସବୁ ଦିଗ ଭଲ। ଆପଣ ବାସ୍ତୁ ହିସାବରେ ଘର କଲେ ହିଁ ସବୁ ଦିଗ ଆପଣଙ୍କ ପାଇଁ ଭଲ, କୌଣସି ଦିଗ ଖରାପ ନାହିଁ। କିନ୍ତୁ ସେ କଲେ କ'ଣ, ସେ ଦକ୍ଷିଣ ପଟେ ଆଜ୍ଞା ଟି ପଏଣ୍ଟ ଅଛି ବୋଲି ସେ ମୋତେ କହିନାହାନ୍ତି କି ମୁଁ ଜାଣିନି। ଟି ପଏଣ୍ଟ ମାନେ ଯଦି ଆପଣ ଜାଣିପାରୁଥିବେ ଜାଣିପାରୁଥିବେ, ଯଦି ନ ଜାଣିଛନ୍ତି ମୁଁ ଆପଣଙ୍କୁ ଟିକେ ଜଣେଇ ଦେଉଛି। ଗୋଟିଏ ପ୍ଲଟ୍ ଆଜ୍ଞା, ଯେଉଁ ପ୍ଲଟ୍ରେ ଆପଣ ଘରଟିଏ କରିବେ, ସପୋଜ ଆପଣ ଧରି ନିଅନ୍ତୁ ଇଏ ହେଉଛି ଗୋଟେ ପ୍ଲଟ୍, ଏଇ ଜାଗା ଉପରେ ଆପଣ ଘରଟେ କରିବାକୁ ଚାହୁଁଛନ୍ତି। ସେ ଘର ସାମ୍ନାରେ ଡେଫିନେଟଲି ଆପଣ ରାସ୍ତା ଯାଇଥିବ। ଆପଣ ଧରି ନିଅନ୍ତୁ ଏଇ ଜାଗା ଗୋଟେ ରାସ୍ତା ଏମିତି ଯାଇଛି। ଏଇ ଯେଉଁ ରାସ୍ତାଟା ଯାଇଛି, ସେ ରାସ୍ତାକୁ ଆଉ ଗୋଟେ ରାସ୍ତା ହିଟ୍ କରିବ। ଅର୍ଥାତ୍ ସାମ୍ନା ପଟରୁ ଗୋଟେ ରାସ୍ତା ଏମିତି ଆସିକି ସିଧା ଯେତେବେଳେ ଏଠି ହିଟ୍ କରୁଥିବ, ସେଇଠି ବନିଗଲା ଇଂରାଜୀ ଲେଟରର ଟି। ତାମାନେ ଟି ହେଇଗଲା ଘର ଆଗରେ ଟି ପଏଣ୍ଟ, ମାନେ ମିନ୍ସ ଟି ଭଳିଆ ଗୋଟେ ରାସ୍ତା ଗଲା, ସିଧା ଗୋଟେ ରାସ୍ତା ଆସି ଏଠି ଯୋଡ଼ି ହେଲା। ତାପରେ ଏଇଠୁ ବାଁ ପଟକୁ ଆପଣ ରାସ୍ତା ଗୋଟେ ଗଲା ଏବଂ ଏଇଠୁ ଡାହାଣ ପଟକୁ ଗୋଟେ ରାସ୍ତା ଗଲା। ଇଏ ହେଇଗଲା ଆଜ୍ଞା ଟି ପଏଣ୍ଟ। ଘର ସାମ୍ନାରେ ଯଦି ଟି ପଏଣ୍ଟ ରହିଲା, ମୁଁ କହୁନି ଟି ପଏଣ୍ଟ ସବୁ ଟି ପଏଣ୍ଟ ଖରାପ ବୋଲି ମୁଁ କହୁନି। ଏଇ ଟି ପଏଣ୍ଟ ଯଦି ଉତ୍ତର ପଟେ ଥାନ୍ତା କିମ୍ବା ପୂର୍ବ ପଟେ ଥାନ୍ତା କିମ୍ବା ଉତ୍ତର ପୂର୍ବ କୋଣରେ ଥାନ୍ତା, କିଛି ଅସୁବିଧା ନାହିଁ, ଭଲ ରେଜଲ୍ଟ ଦେଇଥାନ୍ତା। କିନ୍ତୁ ଏଇ ରାସ୍ତା, ଏଇ ଯେଉଁ ଟି ପଏଣ୍ଟଟା ଯଦି ପଶ୍ଚିମ ପଟେ ରହିଲା କିମ୍ବା ଦକ୍ଷିଣ ପଟେ ରହିଲା, କେଉଁ ଜାଗାରେ ରହିଲା ସେଇଟା ଜାଣିବା ଦରକାର ପ୍ରଥମେ। ଭିଡ଼ିଓ କଲ୍ ତାଙ୍କ ଜାଗା ବି ଦେଖିଛି। ସେ ଜାଗା ଦେଖିକି ତାପରେ ମୁଁ ଯାଇନି ସେ ଜାଗାକୁ, କାହିଁକି କହିଲେ ତାଙ୍କର ପଇସା ସରିଯିବ ନା। ମୁଁ ଭିଡ଼ିଓ କଲ୍ କରିକି ହ୍ୱାଟ୍ସଆପ୍ରେ ସେ ଭିଡ଼ିଓ କଲ୍ କରିଥିଲି, ସେ ଭିଡ଼ିଓ କଲ୍ କରିକି ମୁଁ ଦେଖିଲି, ଦେଖିଲା ବେଳକୁ ଘର ସାମ୍ନାରେ ଟି ପଏଣ୍ଟ ଅଛି। ସବୁ ଟି ପଏଣ୍ଟ ଖରାପ ନୁହେଁ, କିନ୍ତୁ ଦକ୍ଷିଣ ପଟେ ଯେଉଁ ଟି ପଏଣ୍ଟଟା ରହିଲା, ଦେଖନ୍ତୁ, ଦକ୍ଷିଣ ଦିଗଟା ଯେଉଁ ରହୁଛି, ଦକ୍ଷିଣରେ କିଛି ଅଂଶ ଯେଉଁ ଆମର ପଞ୍ଚତତ୍ତ୍ୱ ଅଛି, ପଞ୍ଚତତ୍ତ୍ୱ ଅଗ୍ନି ତତ୍ତ୍ୱ ରହିଛି, ଆଉ କିଛି ଅଂଶ ପୃଥିବୀ ତତ୍ତ୍ୱ ମଧ୍ୟ ଅଛି। ଯଦି କୌଣସି ଟି ପଏଣ୍ଟ ଆସି ଜୁଟୁଛି, ତାର କ'ଣ ରେଜଲ୍ଟ ହୁଏ? ତା ରେଜଲ୍ଟ ସମସ୍ତଙ୍କ ପାଇଁ ସମାନ ହୁଏନି। ବିଭିନ୍ନ ରାଶିର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରୋବ୍ଲେମ୍ ନେଇକି ଆସିଥାଏ। ଏଇ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଆଜ୍ଞା କି ୟୁଟ୍ୟୁବ୍ ଦେଖି ଘର କରନ୍ତୁ ନାହିଁ, ୟୁଟ୍ୟୁବ୍ ଦେଖି ଜାଗା କିଣନ୍ତୁ ନାହିଁ। ମିଷ୍ଟେକ୍ ରହିଯିବ ରହିଯିବ, ତାପରେ ପଛରେ ଆପଣ କହିବେ ନାହିଁ କି ଏ ବାସ୍ତୁଶାସ୍ତ୍ର ହେଉଛି ଫାଲତୁ ଶାସ୍ତ୍ର।